ସ୍ଥାନୀୟ ବଂଶଧାରା ପାଠାଗାର ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଶାନ୍ତ ମିଶ୍ର ଅଧ୍ୟକ୍ଷତା କରିଥିଲେ। କାଶୀନଗର ପ୍ରେସ୍ କ୍ଲବ ସଭାପତି ହୃଷିକେଶ ଗୌଡ଼ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ ମୁଖ୍ୟ ଅତିଥି ଓ ଅତିରିକ୍ତ ତହସିଲଦାର ମୁକୁନ୍ଦ ରଞ୍ଜନ ଦଳବେହେରା ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କାବ୍ୟକୃତି ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଗଙ୍ଗାଧରଙ୍କ ଜୀବନୀ ଓ ଦାରିଦ୍ର୍ୟ ଭିତରେ ସେ କିପରି କାବ୍ୟ ସାଧନା କରିଥିଲେ, ତା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଯାହା ମଣିଷର ଓ ତା ସମାଜର ହିତ ସହ ଚିର ବର୍ତ୍ତମାନ ସାହିତ୍ୟ ବୋଲି କହିଥିଲେ। ସଭାପତି ଶ୍ରୀ ମିଶ୍ର ତପସ୍ୱିନୀକୁ ଗଙ୍ଗାଧରଙ୍କ ଶ୍ରେଷ୍ଠ କୃତି ବୋଲି କହିବା ସଙ୍ଗେ ସଙ୍ଗେ କବିତା କହିଲେ ଆମେ ଆଧୁନିକ ସମୟରେ ଯାହା ବୁଝୁ, ତାହା ପ୍ରଥମେ ଗଙ୍ଗାଧରଙ୍କ ଲେଖନୀରେ ରୂପ ପାଇଥିଲା ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ସ୍ୱେଚ୍ଛାସେବୀ ସୁଜନ କୁମାର ଟି, ଚକ୍ରଧର ନାୟକ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡା, ତ୍ରିନାଥ ନାୟକ, ପ୍ରଶାନ୍ତ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏଭଳି ପ୍ରଶଂସନୀୟ ବୋଲି ମତ ପ୍ରକାଶ ପାଇଥିଲା।
କବି, ଯାହାଙ୍କୁ ଆମେ ସ୍ୱଭାବ କବି ବୋଲି କହୁ, ରଙ୍ଗାଦୀପ ଗଙ୍ଗାଧର ବୋଲି କହୁ, ତାଙ୍କର ଆଜି ଜନ୍ମତିଥି। ଆଜି ବି କ୍ରାନ୍ତି ଦିବସ।
ମିଶ୍ର ସାର୍, ଗୌଡ଼ ସାର୍, ମୋର ସାମ୍ବାଦିକ ବନ୍ଧୁମାନେ, ଆମର ବିଜ୍ଞ ବ୍ୟକ୍ତି, ଆମର ସହଯୋଗୀ।
ଆମର ମୁଖ୍ୟ ଅତିଥି ତହସିଲଦାର ଡକ୍ଟର
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।